ଅଞ୍ଚଳରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ସମ୍ପନ୍ନ। ଭକ୍ତମାନଙ୍କ ସହଯୋଗରେ ଚାଲିଥିଲା ଉତ୍ସବ। ହରିହର ଭେଟରେ ମହାପ୍ରଭୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଉତ୍ସବ ମୁଖର ହୋଇ ଉଠିଛି ସମସ୍ତ ଶୈବପୀଠ। ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ମହାଦେବଙ୍କୁ ପାଲିଙ୍କିରେ ଧରି ବାଜା, ଢୋଲ, ମହୁରୀ ଓ ଆତାଶବାଜିରେ ସହର କମ୍ପି ଉଠିଥିଲା। ଭକ୍ତମାନଙ୍କ ଠାକୁରଙ୍କୁ ଧରି ନାଚି ନାଚି ସହରର ସବୁ ସାହିଗଳିରେ ଠାକୁରଙ୍କୁ ବୁଲାଇଥିଲେ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ସୋରଡ଼ା ଅଞ୍ଚଳରେ ଥିବା ବାଲୁଙ୍କେଶ୍ୱର ସ୍ୱାମୀ, ଗୋପେଶ୍ୱର ସ୍ୱାମୀ, ଦକ୍ଷିଣେଶ୍ୱର ସ୍ୱାମୀ, ପ୍ରଭୁ ପଞ୍ଚାନନ ସ୍ୱାମୀ ଓ ବୃଦ୍ଧଲିଙ୍ଗେଶ୍ୱର ସ୍ୱାମୀଙ୍କ ପୀଠରେ ବିବାହ ଉତ୍ସବ ପାଳିତ ହୋଇଛି। ସବୁ ଭକ୍ତମାନେ ମହାଦେବଙ୍କ ବିବାହରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରିଛନ୍ତି। ମଧ୍ୟରାତ୍ରିରେ ବିବାହ କାର୍ଯ୍ୟ ସମାପନ ହୋଇ ଗତକାଲି ହରିହର ଭେଟ ହୋଇଥିଲା। ମହାଦେବ, ମାତା ପାର୍ବତୀ, ପ୍ରଭୁ ଜଗନ୍ନାଥଙ୍କ ଭେଟ ହୋଇଥିଲା। ଉଭୟ ଠାକୁର ପରସ୍ପରକୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ହରିହରଙ୍କ ଏହି ମହାମିଳନ ବଡ଼ ମନୋହର ଥିଲା। ଜନସାଧାରଣଙ୍କର ଯେପରି ବିବାହ ଉତ୍ସବରେ ଭୋଜିଭାତ କରି ମଜା କରନ୍ତି, ଠିକ୍ ସେହିଭଳି ଠାକୁରଙ୍କ ବିବାହରେ ଭୋଜିଭାତ ସହିତ କାକରା, ଖଜା, ଲଡ଼ୁ, ଖଇ ଓ ଆମ୍ବ ପଣସ ସହିତ ବିଭିନ୍ନ ମିଷ୍ଟାନ୍ନ ଭୋଜି ହୋଇ ପ୍ରସାଦ ରୂପେ ଭକ୍ତମାନେ ପାଇଥିଲେ। ଆଲୋକ ଓ ଆତାଶବାଜିରେ ସହର ପୁରି ଉଠିଥିଲା। ଭକ୍ତମାନେ ରାତିସାରା ସେଠାରେ ଉପସ୍ଥିତ ରହି ଠାକୁରଙ୍କ ବିବାହ ଉତ୍ସବକୁ ଉପଭୋଗ କରିଥିଲେ। ଆଜିଠାରୁ ଧରିତ୍ରୀ ମା ଶୀତଳ ହୋଇଯିବେ, କୃଷକ ଭାଇମାନେ କୃଷି କାର୍ଯ୍ୟ ଆରମ୍ଭ କରିବେ ଏବଂ ବର୍ଷାର ଆଗମନ ହେବ।
ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରम्। ଓಂ ନମୋ ଭଗବତେ ପଞ୍ଚାନନ ମହାଦେବାୟ ଶମ୍ଭ ସଦାଶିବାୟ ନମଃ। ମୋର
ଶୀତଳ ଷଷ୍ଠୀ, ଏବେ କାଲି ଶିବ ବିବାହ ସମାପନ ହୋଇଛି।
ଆଜ୍ଞା।
ଶୀତଳ ଷଷ୍ଠୀ ଆର ମାହାତ୍ମ୍ୟ କଣ ଅଛି?
ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏ ଶୀତଳ ଷଷ୍ଠୀର ମାହାତ୍ମ୍ୟ ବର୍ତ୍ତମାନ କାଲି, ଗତକାଲି ଶୀତଳ ଷଷ୍ଠୀ ଆମର ଶିବଙ୍କର ବିବାହ ଉତ୍ସବ ଗଲା। ଆଜି ତାଙ୍କର ଆମର ଓଡ଼ିଆରେ କହିବାକୁ ଗଲେ ଭୋଜି ଭାତ ବୋଲି କହନ୍ତି। ଆଜି ଶୀତଳ ମଣୋହି ବର୍ତ୍ତମାନ ଲାଗି ହେଉଛନ୍ତି ପଞ୍ଚାନନ ମହାଦେବ। ଏଠାରେ ଆମର ସମସ୍ତ ବୈଦିକ ବ୍ରାହ୍ମଣ ବା ଯେତିକ ବ୍ରାହ୍ମଣ ଅଛନ୍ତି ସୋରଡ଼ା ନଗରରେ ବାସସ୍ଥାନ କରିକିରି ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରସାଦ ଶୀତଳ ଷଷ୍ଠୀ ପାଇଁ ପ୍ରସାଦ ଭୋଗ ହେବ। ପ୍ରସାଦ ମଣୋହି ପରେ ବ୍ରାହ୍ମଣମାନେ ସମସ୍ତେ ଯିବେ। ଶିବଙ୍କର ପ୍ରାଧାନ୍ୟତା ହେଲା ଯା ମାୟା ଖଳୁ ବୈଷ୍ଣବୀ ଲୋକତ୍ରୟୀ ବନ୍ଦିତା ଯା ସମ୍ପର୍କ ମୁପେତ୍ୟ ବ୍ରହ୍ମ ସହସା ସଂସୃଜ୍ୟତେ ମଣ୍ଡଳମ ଯା ଯୋଗୀ ଜନଲୋଚନ ନୈରତି ତମ ପାରେ ସଦା ଲକ୍ଷ୍ୟତେ ସା ଶୁଦ୍ଧି ପ୍ରକୃତି ସ୍ୱୟଂ ଭଗବତୀ ପାୟାଦ ପାୟାଚିରମ। ପ୍ରକୃତି ପୁରୁଷ ପ୍ରକୃତି ଓ ଆଦିମାତା ଆଦିଶଙ୍କରଙ୍କର କାଲିର ବିବାହ ଉପସ୍ଥାପନ କରାଗଲା। ଆଜି ହେଉଛନ୍ତି ତାଙ୍କର ମିଳନ ମୁହୂର୍ତ୍ତ ଶୀତଳ ଷଷ୍ଠୀ। ଏ ମିଳନ ମୁହୂର୍ତ୍ତ ତାର ଯେତେବେଳେ ସଂଯୋଗ ହେବ, ପୃଥିବୀର ଏ ଚରାଚର ବ୍ରହ୍ମାଣ୍ଡ ସମସ୍ତଙ୍କର ଜୀବଜଗତ ଭିତରେ ଶାନ୍ତି ବାତାବରଣ ବା ଏ ସୃଷ୍ଟିକର୍ତ୍ତା ନାରାୟଣଙ୍କର ହରିହର ଏକାତ୍ମା, ଜଣେ ପାଳନକର୍ତ୍ତା, ଜଣେ ହେଉଛନ୍ତି ସଂହାରକର୍ତ୍ତା, ୟାଙ୍କର ମିଳନ ହେବ। କେତେ ଜାଗାରେ କାଲି କରିଦେଉଛନ୍ତି, କେତେ ଆଜି କରୁଛନ୍ତି, କେତେ ମଧ୍ୟ ପହରଦିନ କରିବେ, ପରଦିନ କରିବେ, ଏହାର ମନ ମୁତାବକ କରାଯାଉଛି। କିନ୍ତୁ ଆର 4 ଦିନ ପରେ ହରିହର ଭେଟ ହେବାର ଆମର ଶାସ୍ତ୍ରୀୟ ମତ। ହରିହର କ'ଣ? ହରିହର ଏକାତ୍ମା, ହରିହର ଏକଦେହୀ, ପଞ୍ଚାନନ ଅଛନ୍ତି, ଚନ୍ଦ୍ରଶେଖର ଅଛନ୍ତି, ସେ ଭିତରେ ହରି କାହାନ୍ତି? ଆର ଶାସ୍ତ୍ର ନିର୍ଣ୍ଣୟ କରିଛି ଯେ ଅନନ୍ତଙ୍କର ଅନ୍ୟ ନାମ ହେଉଛି, ଅନନ୍ତ ଅନ୍ୟ ନାମ ହେଉଛି ନାଗ। ସେ ନାଗ ସବୁବେଳେ ଧାରଣ କରନ୍ତି ଶିବ ମହାଦେବ। ସେ ନିମନ୍ତେ ହରିହର ସବୁବେଳେ ଗୋଟିଏ ଶରୀର ଭିତରେ ଉତ୍ପନ୍ନ ହୁଅନ୍ତି। ଆର ମତ ଭିନ୍ନ କରାଯାଇଛି, କେବଳ ହରିହର ଭେଟ। ଏ ଯେଉଁ ହରିହର ଭେଟରେ ବହୁତ ଗରିବଠୁ ଧନୀ ସହିତ ସମାବେଶ ହେଇକିରି ଆଜି ପର୍ଯ୍ୟନ୍ତ ଆମର ଉତ୍ସବ ଆମର ପୂର୍ବଜମାନେ କରିଥିଲେ। ସେ ଉତ୍ସବରେ ନାନା ପ୍ରକାର ଉଦ୍ୟାପନା, ଶ୍ରଦ୍ଧା ଏବଂ ସହାନୁଭୂତି ସହିତ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ବର୍ତ୍ତମାନ ମଧ୍ୟ ଚାଲିଛି। ଗାଁ ଗହଳି ବା ସହରାଞ୍ଚଳରେ ବହୁତ ପଣ୍ଡିତମାନଙ୍କର ମାଧ୍ୟମରେ ବା ଆର ସଂସ୍କୃତି ସବୁବେଳେ ରହିବା ପାଇଁ ଜଗତରେ ଆର ଆଧ୍ୟାତ୍ମିକ ଚିନ୍ତାଧାରାରେ ଏ ପର୍ବପର୍ବାଣୀ କରାଯାଉଛି। କିନ୍ତୁ ହରିହର ଗୋଟିଏ ଆତ୍ମା, ତାକୁ ଭିନ୍ନ କରିବାଟା ଉଚିତ ନୁହଁ। କିନ୍ତୁ ପରମ୍ପରା ଲେଖା ଅଛି, ହରିଙ୍କର ହରଙ୍କର ଭେଟ ହେବ। ହରିହରଙ୍କର ଯେଉଁ ଭେଟ ହେବ, ସେ ଲେଖିଛନ୍ତି, ଗୋଟିଏ ଶ୍ଲୋକ ପ୍ରମାଣ ଦେଇଛନ୍ତି, ବାତ୍ସଲ୍ୟାଦ ଭୟ ପ୍ରଦାନ ସମୟା ଦାତାର୍ତି ନିର୍ବାପଣା ଦଦର୍ଜାଧକ ଶୋଷଣାଦ ଗଣିତ ଶ୍ରେୟ ପଦ ପ୍ରାପଣାତ୍ ଶିବ୍ୟ ଶ୍ରୀପତି ରେକମେବ ଜଗତାମ ମେତେ ଭବନ ସାକ୍ଷିଣଃ ପ୍ରହ୍ଲାଦସ୍ୟ ବିଭୀଷଣସ୍ୟ ଗିରିରାଟ ପାଞ୍ଚଲ୍ୟ ହଲ୍ଲା ଧ୍ରୁବ। ସେ ହରିହର ଏକାତ୍ମା, ହରି ଭିନ୍ନ ନୁହନ୍ତି, ହର ଭିନ୍ନ ନୁହନ୍ତି। ହର ସବୁବେଳେ ଚିନ୍ତା କରନ୍ତି ହରିଙ୍କୁ, ହରି ସବୁବେଳେ ଚିନ୍ତା କରନ୍ତି ହରଙ୍କୁ। ଏ ଗୋଟିଏ ଆତ୍ମା, ଏକା ଶକ୍ତି ହିଁ ତ୍ରିଭେଦାହା। ଗୋଟିଏ ଶକ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟିଏ ଶକ୍ତି, ତାକୁ ତିନିଟା ଭେଦରେ ବର୍ତ୍ତମାନ ସଂସାରରେ ପୂଜା କରାଯାଏ। ଏ ଯେଉଁ ପୂଜାର ବିଧାନ ଅଛି, ହରିହରଙ୍କର ବିଧାନ, ଏ ବିଧାନ ସଂସାରରେ ପାଳିତ ହେଇକି ଆସୁଅଛି। ବର୍ତ୍ତମାନ ମଧ୍ୟ ଏବେ ହେଉଛି, ଆହୁରି ହବ। ଏ ଉପରେ କୌଣସି ଦ୍ୱିଧା ନୁହଁ। କେବଳ ଆମର ମତାନୁମତ ରାଜ୍ୟ।
ଆପଣ ପରିଚୟଟା କୁହନ୍ତୁ।
ମୁଁ ପୁଷ୍ପାଳକ, ଜଗନ୍ନାଥଙ୍କର ସେବାୟତ।
ଆଚ୍ଛା, ଆଜି ପ୍ରଭୁ ଶିବଙ୍କର, ମହାଦେବଙ୍କର ବିବାହ ସମ୍ପନ୍ନ ହେଇଛି। କାଲି ବିବାହ ହୋଇଥିଲା, ଆଜି ଶୀତଳ ଷଷ୍ଠୀ ଆଉ ହରିହର ଭେଟ ହେଇଛି। କ'ଣ ଆର ମାହାତ୍ମ୍ୟ ଅଛି ହରିହର ଭେଟ କରିବାର, କେମିତି ବିବାହ ସମ୍ପନ୍ନ ହୋଇଥିଲା?
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଯୁକ୍ତ ପଞ୍ଚମୀ ତିଥିରେ ଶିବ ପାର୍ବତୀ ବାହାଘର ହୁଅନ୍ତି। ମନୁଷ୍ୟମାନଙ୍କର ଯେମିତି ବାହାଘର ହୁଏ, ସେମିତି ଦେବତାମାନଙ୍କର ମଧ୍ୟ ଶିକ୍ଷଣୀୟ ଆମେ ଶିଖିବା ପାଇଁ ସେମାନଙ୍କର ମଧ୍ୟ ବରଯାତ୍ରୀ ଯାଇ ବିବାହ ସମ୍ପନ୍ନ କାମ ସମ୍ପନ୍ନ କରାଯାଏ। ତା ପରଦିନ ଆମେ ଯେମିତି ଭୋଜି ଭାତ ରିସେପସନ୍ ଦିଆଯାଏ, ସେଇଭଳି ଶିବ ପାର୍ବତୀ ମଧ୍ୟ ଶିବ ପାର୍ବତୀ ପାଳୁ, ଉଖୁଡ଼ା, କାକରା, ପଣା ଇତ୍ୟାଦି ଦିଅନ୍ତି, ଯେଉଁଟାକି କହନ୍ତି ଶୀତଳ ସାମଗ୍ରୀ। ସେଇଭଳି ଆମକୁ ଆପ୍ୟାୟିତ କରିବା ପାଇଁ, ଆମର ମନ ସେଇ ଭିତରେ ଲାଗି ରହିବା ପାଇଁ ଏଇ ଶୀତଳ ଷଷ୍ଠୀର ଜାତନୀତି ହୁଏ। ଆଉ ସେଇଦିନ ହରିହର ଭେଟ କରାଯାଏ। ହରିହର ଭେଟ ହୋଇ ଜାତ ନୀତିରେ ଯାତ୍ରା ହୁଏ, ଗୋଟେ ନାଟ ଗୀତ ହୁଏ। ଉତ୍ସବରେ ଯେମିତି ଆମେ ନାଟ ଗୀତ ଅପେରା ଇତ୍ୟାଦି ପରିବେଷଣ କରୁ, ସେମିତି ଦେବତାମାନଙ୍କର ମଧ୍ୟ ପରିବେଷଣ ହୁଏ। ଏଇଭଳି ଗୋଟେ ପ୍ରଥା ଅଛି, ଯାହାକି ଆମେ ପାଳି ଆସୁଛୁ। ତାଙ୍କଠୁ ଆମେ ଶିଖୁଛୁ ଯେ ମନୁଷ୍ୟର ବିବାହ କର୍ମ ଯେମିତି ଶିବ ପାର୍ବତୀଙ୍କର ହୁଏ, ଆମର ମଧ୍ୟ ତାଙ୍କୁ ଅନୁକରଣ କରି ଶିବ ପାର୍ବତୀଙ୍କର ଭଳି ଆମେ ମଧ୍ୟ ସେଇଭଳି ବିବାହ ବନ୍ଧନରେ ବାନ୍ଧି ରହୁ, ସଂସାର ଚଳାଉ। ଏତିକି ମାହାତ୍ମ୍ୟ ସେଇଠୁ ଶିଖିବାକୁ ମିଳେ।